ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବାସ୍ ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ମୁଖ୍ୟ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ବଙ୍ଗୋପସାଗରରୁ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ୟସ୍। ତେବେ ଆସନ୍ତା 26ରୁ 27 ତାରିଖ ମଧ୍ୟରେ ଛୁଇଁବ ସ୍ଥଳଭାଗ। ୱିଣ୍ଡ.କମ୍ର ଆକଳନ, ବାଲେଶ୍ୱରରେ କରିପାରେ ଲ୍ୟାଣ୍ଡଫଲ୍। ସେପଟେ ସମ୍ଭାବ୍ୟ ବାତ୍ୟା ନେଇ ବସିଛି ବୈଠକ, କେମିତି ହେବ ମୁକାବିଲା? ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା ଚାଲିଛି। 100 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ରାଜସ୍ଥାନ ସରକାର। ତେବେ ସ୍ୱାସ୍ଥ୍ୟ ବିଭାଗ ଜାରି କଲା ଅଧିସୂଚନା। ତେବେ କରୋନା ସଂକ୍ରମଣରୁ ସୁସ୍ଥ ହେବା ପରେ ଲୋକଙ୍କଠାରେ ଦେଖାଦେଉଥିବା ମ୍ୟୁକର ମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ରୋଗକୁ ମହାମାରୀ ଭାବରେ ଘୋଷଣା କରିଛନ୍ତି ରାଜସ୍ଥାନ ସରକାର। ଏହା ସହିତ ରାଜ୍ୟ ଚିକିତ୍ସା ଓ ସ୍ୱାସ୍ଥ୍ୟ ବିଭାଗ ବି ଏନେଇ ଅଧିସୂଚନା ଜାରି କରିଛି। ସାମୁଦ୍ରିକ ଝଡ଼ ତୌକ୍ତେ ପ୍ରଭାବରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ଗୁଜରାଟ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସାମୁଦ୍ରିକ ଝଡ଼ ତୌକ୍ତେ ପାଇଁ ହୋଇଥିବା କ୍ଷୟକ୍ଷତିର ଆକଳନ ପରେ ଗୁଜରାଟ ପାଇଁ 1000 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଟିକାର ପ୍ରଥମ ଡୋଜ୍ ନେବା ପରେ କରୋନା ଆକ୍ରାନ୍ତ ହେଲେ ସୁସ୍ଥ ହେବାର 3 ମାସ ପରେ ନେବେ ଦ୍ୱିତୀୟ ଡୋଜ୍। ତେବେ ଏବେ 45 ଦିନ ପରିବର୍ତ୍ତେ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହେବାର 3 ମାସ ପରେ ନେବାକୁ ହେବ କରୋନା ଟିକାର ଦ୍ୱିତୀୟ ଡୋଜ୍। ତେବେ ଯେଉଁମାନେ କରୋନା ଟିକାର ପ୍ରଥମ ଡୋଜ୍ ନେବା ପରେ କରୋନା ଆକ୍ରାନ୍ତ ହେଉଛନ୍ତି, ସେମାନେ ଏବେ 45 ଦିନ ପରିବର୍ତ୍ତେ 3 ମାସ ପରେ ଦ୍ୱିତୀୟ ଡୋଜ୍ ନେବେ ବୋଲି ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଡ୍ରାଇଭ୍ ଇନ୍ ଟିକାକରଣ ବନ୍ଦ କରିବାକୁ ନିଷ୍ପତ୍ତି। ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗର ଏସ୍ଏସ୍। ବାତ୍ୟା ତୌକ୍ତେରେ ବୁଡ଼ିଥିଲା ପଣ୍ୟବାହୀ ପୋତ P305। 2 ଦିନ ପରେ ଉଦ୍ଧାର ହେଲା 14 ଜଣଙ୍କ ମୃତଦେହ। ତେବେ ସାମୁଦ୍ରିକ ବାତ୍ୟା ତୌକ୍ତେ ପ୍ରବାହ କାରଣରୁ ମୁମ୍ବାଇଠାରୁ ଆରବ ସାଗରର ପ୍ରାୟ 65 କିଲୋମିଟର ଦୂର ଜଳରାଶିରେ ପଣ୍ୟବାହୀ ପୋତ P305 ବୁଡ଼ିଯିବାର 2 ଦିନ ପରେ 14 ଜଣଙ୍କର ଶବ ଉଦ୍ଧାର କରାଯାଇ ମୁମ୍ବାଇ ଡକୟାର୍ଡକୁ ଅଣାଯାଇଛି। ପୁଣି ବଢ଼ିବ ସୁନା ଗହଣା ଦର। ଜୁନ୍ 1ରୁ ହଲ୍ ମାର୍କିଂ ବାଧ୍ୟତାମୂଳକ। ତେବେ ସୁନା ଗହଣାରେ ଶୁଦ୍ଧତାର ମାପକାଠି ଗୋଲ୍ଡ ହଲମାର୍କିଂ ବାଧ୍ୟତାମୂଳକ ହେବ। ଏହାଦ୍ୱାରା ସୁନା ଗହଣା କାରବାରରେ ଚାଲିଥିବା ଠକାମି ବନ୍ଦ ହେବ ବୋଲି କୁହାଯାଉଥିବା ବେଳେ ଏଭଳି ହଲ୍ ମାର୍କିଂ ଦ୍ୱାରା ଗହଣାର ଦାମ ବଢ଼ିବ ବୋଲି ମଧ୍ୟ ଆଶା କରାଯାଉଛି। କଟକରେ ସବୁ ଆଇସିୟୁ ଭେଣ୍ଟିଲେଟର ଭର୍ତ୍ତି। ତେବେ ସହରରେ ପ୍ରତି 100 ଜଣଙ୍କ ପରୀକ୍ଷାରେ ବାହାରୁଛନ୍ତି 79 ଜଣ ପଜିଟିଭ୍। ପୁରୀରେ ପୋଲିସ ପବ୍ଲିକ ମୁହାଁମୁହିଁ। ବଡ଼ଶଙ୍ଖ ଛକରେ ଉଠା ଦୋକାନୀକୁ ଉଠାଉଥିବା ବେଳେ ଉତ୍ତେଜନା। ତେବେ ପ୍ରତିବାଦରେ ଧାରଣାରେ ବସିଲେ ବ୍ୟବସାୟୀ ସଂଘ। ଗତ 24 ଘଣ୍ଟାରେ ରାଜ୍ୟରେ ଦୈନିକ ସଂକ୍ରମଣ 11,099। ଖୋର୍ଦ୍ଧାରୁ ସର୍ବାଧିକ 1460। ଏହା ସହିତ ଦ୍ୱିତୀୟ ଲହରରେ ରେକର୍ଡ 60,510 ଟେଷ୍ଟିଂ କରାଯାଇଛି। 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତର ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ସମ୍ଭାବନା ରହିଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଓ କନ୍ଧମାଳ ରହିଛି। ଅରୁଣାଚଳ ପ୍ରଦେଶରେ ଚିଡ଼ିଆଖାନା ତତ୍ତ୍ୱାବଧାରକଙ୍କୁ କ୍ଷତ ବିକ୍ଷତ କରି ମାରି ପକାଇଲା ମହାବଳ ବାଘୁଣୀ। ତେବେ ଅରୁଣାଚଳ ପ୍ରଦେଶର ଇଟାନଗରରେ ଥିବା ପ୍ରାଣୀ ଉଦ୍ୟାନରେ ଜଳାଶୟ ପରିଷ୍କାର କରିବା ଲାଗି ପିଞ୍ଜରା ମଧ୍ୟକୁ ପ୍ରବେଶ କରିବା ବେଳେ ଗୋଟିଏ ମହାବଳ ବାଘୁଣୀ ଜଣେ 35 ବର୍ଷୀୟ ତତ୍ତ୍ୱାବଧାରକଙ୍କୁ କ୍ଷତ ବିକ୍ଷତ କରି ମାରି ପକାଇଥିବାର କଥା ଜଣେ ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଗାଜା ରକେଟ୍ ଆକ୍ରମଣରେ ନିହତ ଭାରତୀୟ ଗୃହ ସହାୟିକାଙ୍କ ପରିବାର ସହିତ କଥା ହେଲେ ଇସ୍ରାଏଲର ରାଷ୍ଟ୍ରପତି। ତେବେ ମେ 11 ତାରିଖ ଦିନ ଗାଜାସ୍ଥିତ ପାଲେଷ୍ଟାଇନୀୟ ଆତଙ୍କବାଦୀଙ୍କ ରକେଟ୍ ମାଡ଼ରେ ନିହତ ହୋଇଥିବା ଭାରତୀୟ ଗୃହ ସହାୟକଙ୍କ ପରିବାରର ଲୋକମାନଙ୍କ ସହିତ ବୁଧବାର ଦିନ ଇସ୍ରାଏଲର ରାଷ୍ଟ୍ରପତି ରିଉଭେନ୍ ରିଭଲିନ୍ କଥାବାର୍ତ୍ତା କରିବା ସହିତ ସମବେଦନା ଜଣାଇଛନ୍ତି। ଓଡ଼ିଶାର ସଂକ୍ରମଣ ହାରକୁ ନେଇ ବିଶେଷଜ୍ଞଙ୍କର ଆକଳନ। ସପ୍ତାହେ ପରେ ଆରମ୍ଭ ହୋଇପାରେ ଦୈନିକ ସଂକ୍ରମଣରେ ହ୍ରାସ। ଏବେ 18 ପ୍ରତିଶତକୁ ଖସିଛି ପଜିଟିଭଙ୍କ ସଂଖ୍ୟା। କରୋନା ପରେ ଦିଲ୍ଲୀକୁ ଡରାଇଲାଣି ଏବେ ବ୍ଲାକ୍ ଫଙ୍ଗସ୍। ମ୍ୟାକ୍ସ ହସ୍ପିଟାଲ ଓ ଏମ୍ସରେ 45 ଜଣ ରୋଗୀ ଚିହ୍ନଟ। ମୁଲଚନ୍ଦ ହସ୍ପିଟାଲରେ ଜଣେ ସଂକ୍ରମିତଙ୍କର ମୃତ୍ୟୁ। ଭୂତାଣୁର ଭୟ ଭିତରେ ଭଲ ଖବର। 24 ଘଣ୍ଟାରେ ସୁସ୍ଥ ହେଲେ 10,036 ଜଣ ଆକ୍ରାନ୍ତ ଓଡ଼ିଶାରୁ। ତେବେ ଖୋର୍ଦ୍ଧାରୁ ସର୍ବାଧିକ 1471 ଜଣ। ସରକାରଙ୍କୁ ଆଇଏମ୍ଏ ଅଧ୍ୟକ୍ଷଙ୍କ ପରାମର୍ଶ। କରୋନାର ତୃତୀୟ ଲହରରୁ ରକ୍ଷା ପାଇବାକୁ ହେଲେ ଘର ଘର ବୁଲି କରିବାକୁ ପଡ଼ିବ ଟିକାକରଣ। ବଣ୍ଡା ଘାଟିରେ କରୋନା ସଂକ୍ରମଣକୁ ଗୁରୁତ୍ୱର ସହ ନେଲା ମାଲକାନଗିରି ପ୍ରଶାସନ। ତେବେ ଘାଟି ମଣିଷଙ୍କୁ ଭେଟିବା ସହିତ ସ୍ଥିତିର ଅନୁଧ୍ୟାନ କଲେ ଜିଲ୍ଲାପାଳ। ତେବେ ଘରକୁ ଘର ବୁଲି ସର୍ଭିଲାନ୍ସ କରିବାକୁ ନିର୍ଦ୍ଦେଶ।
ଟେଷ୍ଟ ପାଇଁ ଆଗେଇ ଆସିଲେ ଡଙ୍ଗରିଆ, 62 ଜଣଙ୍କର RT-PCR test. ତେବେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ନିୟମଗିରି ଅଞ୍ଚଳରୁ ଜଣେ ଡଙ୍ଗରିଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ଜଣାପଡ଼ିବା ପରେ ପ୍ରଶାସନ ଡଙ୍ଗରିଆଙ୍କ ମଧ୍ୟରେ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଏମାନଙ୍କ ମଧ୍ୟରେ କରୋନା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ସରପଞ୍ଚ ଡ୍ରିଞ୍ଚ ଜାକାସିକା ଓ ଆଦିବାସୀ ନେତା ତଥା ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି ଜିତୁ ଜାକାସିକା। ତାତୁଛି ପଶ୍ଚିମ ଓଡ଼ିଶା, ଛଅଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ତେବେ ପଶ୍ଚିମ ଓଡ଼ିଶାରେ ଏବେ ବଢ଼ୁଛି ତାତି। କିଛି ଦିନ ପାଗ କୋହଲା ରହିବା ପରେ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଛି। ତେବେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ବର୍ଦ୍ଧିତ ତାପମାତ୍ରାର ଅଧିକ ପ୍ରଭାବ ଦେଖାଦେଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ 11ଟି ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଛି। ମଦ ଦୋକାନ ଆଗରେ ଅନଲାଇନ୍ ମଦ ବିକ୍ରି ପାଇଁ ଲାଗୁଛି ଲମ୍ବା ଲାଇନ୍। ସ୍ୱିଗିର ସେଲ୍ସମ୍ୟାନ୍ କହିଲେ, କମ୍ ହୋଇଯାଇଛି ଏବେ ଖାଦ୍ୟ ପଦାର୍ଥର ଅର୍ଡର, 80% ହେଉଛି ମଦର ଅନଲାଇନ୍ ଡେଲିଭରି। ବୁର୍ଲା କୋଭିଡ ହସ୍ପିଟାଲରେ ଭୁଲ ଚିକିତ୍ସା କରାଯାଉଥିବା ନେଇ ଅଭିଯୋଗ। ତେବେ ନର୍ସଙ୍କ ବିରୋଧରେ ଅଭିଯୋଗ ଆଣିଲେ କରୋନା ସଂକ୍ରମିତ ଆଉ ଏକ ନର୍ସ। ପୋଲିସ ପେଟ୍ରୋଲିଂ ଦେଖି ଅନ୍ଧାରରେ ଦୌଡ଼ିଲେ ଛାତ୍ର, କୂଅରେ ପଡ଼ିବାରୁ ଚାଲିଗଲା ଜୀବନ। ତେବେ ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ପିଙ୍ଗୁଆ ଗ୍ରାମର। ମୋବାଇଲ ଦେଖିବାରେ ବ୍ୟସ୍ତ ଥିବା ମେଧାବୀ ଇଞ୍ଜିନିୟରିଂ ଛାତ୍ର ପୋଲିସ ଗାଡ଼ି ଦେଖି ଜାଣିପାରିନଥିଲେ କ'ଣ କରିବେ। ତେବେ ଗାଡ଼ି ଲାଇଟ୍ ଦେଖି ଅନ୍ଧାରୁଆ ଦୌଡ଼ିବା ଯୋଗୁଁ ପରିତ୍ୟକ୍ତ କୂଅରେ ପଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। କୋରାପୁଟ ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର, ଡ୍ରାଇଭର ମୃତ, ଚାପି ହୋଇ ରହିଛନ୍ତି ହେଲ୍ପର। ତେବେ କୋରାପୁଟ ଘାଟିରେ ଭାରସାମ୍ୟ ହରାଇ ଓଲଟିଛି ଗ୍ୟାସ୍ ଟ୍ୟାଙ୍କର। ଫଳରେ ଘାଟି ତଳକୁ ଖସି ପଡ଼ିଛି ଗାଡ଼ି, ଆଉ ଟ୍ୟାଙ୍କରଠାରୁ ଅଲଗା ହୋଇଯାଇଛି ଇଞ୍ଜିନ୍। ତେବେ ଘଟଣାରେ ଡ୍ରାଇଭର ପ୍ରାଣ ହରାଇଥିବା ବେଳେ ହେଲ୍ପରଙ୍କର ଏଯାଏଁ ପତା ମିଳୁନି। ଟ୍ୟାଙ୍କରରୁ ଗ୍ୟାସ୍ ନିର୍ଗତ ହେଉଥିବାରୁ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ଯାତାୟାତ ବନ୍ଦ ରଖିଛି ପୋଲିସ। ହୁ ହୁ ହୋଇ ବଢ଼ୁଛି ପେଟ୍ରୋଲ ଓ ଡିଜେଲର ଦର। 2 ସପ୍ତାହରେ 2 ଟଙ୍କା 30 ପଇସା ମହଙ୍ଗା ହେଲା ପେଟ୍ରୋଲ। ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ତେଲ କମ୍ପାନୀଗୁଡ଼ିକ ନିୟମିତ ବ୍ୟବଧାନରେ ପେଟ୍ରୋଲ ଓ ଡିଜେଲର ଦାମ ବଢ଼ାଉଛନ୍ତି। ଏହାର ପ୍ରଭାବରେ ଗତ 2 ସପ୍ତାହ ଭିତରେ ପେଟ୍ରୋଲର ଦାମ 2 ଟଙ୍କା 30 ପଇସା ବଢ଼ିଥିବା ବେଳେ ଡିଜେଲର ଦର 2 ଟଙ୍କା 60 ପଇସା ମହଙ୍ଗା ହୋଇଛି। ପୁଅର କରୋନାରେ ମୃତ୍ୟୁ ଖବର ଶୁଣି ହୃଦଘାତରେ ଚାଲିଗଲେ ମା। ତେବେ ଯାଜପୁର ଜିଲ୍ଲା ବ୍ୟାସନଗର ଧବଳଗିରିରେ ଏମିତି ଏକ ଦୁଃଖଦାୟକ ଘଟଣା ଘଟିଛି। ପୁଅର କରୋନାରେ ମୃତ୍ୟୁ ଖବର ଶୁଣିବାର 10 ମିନିଟ୍ ମଧ୍ୟରେ ମାକୁ ହୋଇଛି ହୃଦଘାତ, ଆଉ ପୁଅ ପରେ ଆରପାରିକୁ ଚାଲିଯାଇଛି ମା। କୋଭିଡ ଟେଷ୍ଟ ସେଣ୍ଟରରେ ପୁତ୍ର ସନ୍ତାନ ପ୍ରସବ। ନବରଙ୍ଗପୁର ଜିଲ୍ଲାରେ କରୋନାର ଭୟାବହତା ମଧ୍ୟରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କୋଭିଡ ଟେଷ୍ଟ ସେଣ୍ଟର ପରିସରରେ ଜଣେ ଗର୍ଭବତୀ ମହିଳା ଏକ ପୁତ୍ର ପ୍ରସବ କରିଛନ୍ତି। ତେବେ ଏହା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ପଶ୍ଚିମବଙ୍ଗରେ କରୋନା ଭାଇରସର ଅବସ୍ଥା ଖରାପ ହେଉଥିବା ବେଳେ ଉଚ୍ଚ ପଦବୀରେ ଅବସ୍ଥାପିତ ଥିବା ବ୍ୟକ୍ତି ଧ୍ୟାନ ଦେଉନଥିବାରୁ ଏକ ସାମାଜିକ ସଂଗଠନ ମଙ୍ଗଳବାର କୋଲକାତାର ରାଜଭବନ ସମ୍ମୁଖରେ କିଛି ଛେଳିଙ୍କୁ ନେଇ ପହଞ୍ଚିଥିଲେ। ତେବେ ସେଠାରେ ସେ 5ରୁ 7 ମିନିଟ୍ ରହି ରାଜ୍ୟରେ କରୋନା ରୋଗୀଙ୍କୁ ଅଣଦେଖା କରାଯାଉଥିବା ନେଇ ଆନ୍ଦୋଳନ କରିଥିଲେ। ତେବେ ଆଜି ଏ ନେଇ ରାଜ୍ୟପାଳ ନଗର ପୋଲିସ ମୁଖ୍ୟଙ୍କୁ ଚିଠି ଲେଖି ସ୍ପଷ୍ଟୀକରଣ ମାଗିଛନ୍ତି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।